ସାମ୍ନାକୁ ଆସିବ ଗୋପାଳପୁରର ଜମି ବ୍ୟବସାୟୀ ସୁଧୀର ହତ୍ୟା ପଛର ପ୍ରକୃତ ଉଦ୍ଦେଶ୍ୟ। ଆଜିଠାରୁ 3 ଦିନିଆ ରିମାଣ୍ଡରେ ଯିବେ 5 ଅଭିଯୁକ୍ତ। ସୁଧୀର ପାତ୍ର ହତ୍ୟା ଘଟଣାରେ ଗିରଫ ହୋଇଥିବା 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେବ ଗୋପାଳପୁର ପୋଲିସ। ଗୋପାଳପୁର ପୋଲିସ ପକ୍ଷରୁ 7 ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ ହୋଇଥିଲା। ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରୁ କାଳୁଚରଣ ପ୍ରଧାନ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟପ୍ରତାପ ସିଂ ଓ ଜିତୁନ ପଲେଇଙ୍କୁ ପୋଲିସ ରିମାଣ୍ଡରେ ନେଇ ଜେରା କରିବ। ହତ୍ୟା ପଛର ରହସ୍ୟ ଜାଣିବ ପୋଲିସ। ଗୋପାଳପୁରର ସୁଧୀର ପାତ୍ର ମର୍ଡରରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗୁଣିଗାରେଡ଼ି କି ସମ୍ପତ୍ତି ଭାଗବଣ୍ଟା ନୁହେଁ, ନାତୁଣୀର ଅଲଗା ଜାତିରେ ବିବାହକୁ ବିରୋଧ କରୁଥିଲା ପୁଅ, ପ୍ରେମିକ ସହ ମିଶି ମାରିଦେଲା। 9 ଗିରଫ ପରେ ବି ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାରେ ରହିଛି। ଟଙ୍କା ଦେବା ପାଇଁ ପରିବାର ଲୋକ ରାଜି ଥିଲେ ବି କାହିଁକି ହତ୍ୟା କଲେ? ହତ୍ୟା ପଛରେ ସାଇଲେଣ୍ଟ ମାଷ୍ଟର ମାଇଣ୍ଡ ନାହାନ୍ତି ତ? ଆକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ପ୍ରଶ୍ନ। ନିବେଦିତା ଏବଂ ତୁଷାର ମୁଖ୍ୟ ଅଭିଯୁକ୍ତ ହୋଇଥିଲେ ମଧ୍ୟ ପରିବାରର ଅନ୍ୟ ସଦସ୍ୟମାନେ ଏହି ଷଡ଼ଯନ୍ତ୍ର ବିଷୟରେ କେତେ ଦୂର ଜାଣିଥିଲେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ଏ ବାବଦରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ଅନେକ ସମୟରେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବ୍ୟବସାୟୀଙ୍କ ହତ୍ୟା ପରେ। ହୁଏତ ଆଜି ଯେତେବେଳେ ଅଭିଯୁକ୍ତମାନେ ରିମାଣ୍ଡରେ ଯାଉଛନ୍ତି, ପରବର୍ତ୍ତୀ ସମୟରେ ଯେତିକି ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି ତାର ଉତ୍ତର ସାମ୍ନାକୁ ମଧ୍ୟ ଆସିପାରେ।
ନିହାତି ରୂପେ ଦେଖନ୍ତୁ ଶିବାନୀ, ଆମେ କହିପାରିବା ଇଏ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ସୁଧୀରଙ୍କୁ କାହିଁକି ଅପହରଣ କରାଯାଇଥିଲା? ତାଙ୍କୁ ଟଙ୍କା ପାଇଁ ଅପହରଣ କରାଯାଇଥିଲା ନା ତାଙ୍କୁ ସିଧାସଳଖ ହତ୍ୟା କରିଦେବା ପାଇଁ ଅପହରଣ କରାଯାଇଥିଲା? ସେଇ ପ୍ରଶ୍ନର ଉତ୍ତର ନା ସୁଧୀରଙ୍କୁ ଭଲ ପାଉଥିବା ଲୋକ, ତାଙ୍କର ସାଙ୍ଗସାଥି, ତାଙ୍କ ପରିବାର ବର୍ଗ ପାଇପାରିଛନ୍ତି ନା ପ୍ରକୃତରେ ପୋଲିସ ମଧ୍ୟ ପାଇପାରିଛି। ତ ଏଥିପାଇଁ ଗୋପାଳପୁର ଥାନା ପୋଲିସ ନିବେଦନ କରିଥିଲା କୋର୍ଟରେ ଯେ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ, ତାଙ୍କୁ ପଚରା ଉଚରା କରିବ, ତାଙ୍କ ମୁହଁରୁ ସତ ଉଗାଳିବ। ଏଥିପାଇଁ ଆଜି ଆଉ କିଛି ସମୟ ପରେ ସେମାନଙ୍କୁ ମଣ୍ଡଳ କାରାଗାରରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିସ ସେମାନଙ୍କୁ ନେବ, ଅଜ୍ଞାତ ସ୍ଥାନକୁ ନେଇକି ସେମାନଙ୍କୁ ଜେରା କରିବ। କାରଣ ପୂର୍ବରୁ ଆମେ ଦେଖିଛେ ଯେତେ ବି ବଡ଼ ବଡ଼ ସଙ୍ଗୀନ ଅପରାଧିକ ମାମଲା ଗୁଡ଼ିକ ରହିଛି, ସେତେବେଳେ ପୁରା ସତ ଜାଣିବା ପାଇଁ, ପୁରା ରହସ୍ୟ ଭେଦ କରିବା ପାଇଁ ପୋଲିସ ରିମାଣ୍ଡରେ ନେଇଥାନ୍ତି ତଥାକଥିତ ଅଭିଯୁକ୍ତମାନଙ୍କୁ। ଏହି କ୍ରମରେ ଏହି ଅଭିଯୁକ୍ତ 5 ଜଣଙ୍କୁ ପୋଲିସ ନେବା ପାଇଁ ଚାହିଁଛି, ଯେଉଁ ଅଭିଯୁକ୍ତମାନେ ଘଟଣା ଦିନ ସୁଧୀର ପାତ୍ରଙ୍କୁ ରାସ୍ତା ଉପରୁ ଉଠାଇ ନେଇଥିଲେ, ବୋଲେରୋ ଗାଡ଼ି ମଧ୍ୟରେ ଅଜ୍ଞାତ ସ୍ଥାନକୁ ନେଇଥିଲେ, ବୁଗୁଡ଼ା ନିକଟ ଯେଉଁ ରାମ ମନ୍ଦିର ଅଛି ସେଠାକୁ ନେଇଥିଲେ, ସେଠି ତାଙ୍କୁ ନିର୍ଯାତନା ଦେବା ସହିତ ଶେଷରେ ତାଙ୍କୁ ହତ୍ୟା କରିଦେଇଥିଲେ। କାରଣ ଗୋଟେ ପଟେ ଯେମିତିକି ଆପଣ ହିଁ କହୁଥିଲେ ଯେ ଟଙ୍କା ଦେବା ପାଇଁ ତାଙ୍କ ଘର ଲୋକ ରାଜି ହେଇଥିଲେ, ସୁଧୀରଙ୍କ ସ୍ତ୍ରୀ ରାଜି ହେଇଥିଲେ, ଟଙ୍କା ଧରି ସୁନା ଧରି ସେ ବାହାରିଥିଲେ ମଧ୍ୟ, ତେବେ କୋଉଠି କମ୍ୟୁନିକେସନ ଗ୍ୟାପ୍ ହେଲା? କାହିଁକି ସେମାନେ ପରବର୍ତ୍ତୀ ସମୟରେ ସୁଇଚ୍ ଅଫ୍ କରିଦେଲେ? କାହିଁକି ସେମାନେ ସୁଧୀରଙ୍କୁ ହତ୍ୟା କରିଦେଲେ? କାହିଁକି ସେମାନେ ସୁଧୀରଙ୍କୁ ଅଜ୍ଞାତ ସ୍ଥାନରେ ସୋରଡ଼ା ନିକଟ ଜଙ୍ଗଲରେ ଫୋପାଡ଼ି ବାହାରକୁ ଫେରାର ହୋଇଗଲେ? ଏସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପୋଲିସ ଜାଣିବା ପାଇଁ ଚାହୁଁଛି। ଯଦିଓ ତଥାକଥିତ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି, ଆଉ କିଛି ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି, ଯେଉଁମାନଙ୍କୁ ପୋଲିସ ଚିହ୍ନଟ କରିସାରିଛି। ଏଣୁ ଗୋଟି ଗୋଟି କରି ପୋଲିସ ଜାଣିବା ପାଇଁ ଚାହୁଁଛି ପ୍ରକୃତରେ ଯେ ସୁଧୀରଙ୍କର ମା ଯେଉଁ ଗୋଟେ ବଡ଼ ଅଭିଯୋଗ କରିଛନ୍ତି ଯେ ତାଙ୍କ ନାତୁଣୀ ଅନ୍ୟ ଜାତିରେ ବିବାହ କରିବା ପାଇଁ ଚାହୁଁଥିଲା, ଯାହାକୁ କି ଦାଦା ତାର ଦାଦା ବିରୋଧ କରୁଥିଲେ, ଏଥିପାଇଁ ସେ ତାଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ପୁରା ଯୋଜନା କରିଥିଲା। ଏସବୁ ଦିଗ ଉପରେ ପୋଲିସ ବର୍ତ୍ତମାନ ଫୋକସ୍ କରୁଛି। ସେ ଦିଗର ଉତ୍ତର ଗୁଡ଼ିକ ମଧ୍ୟ ଜାଣିବା ପାଇଁ ପୋଲିସ ସେଇ 5 ଜଣଙ୍କୁ ରିମାଣ୍ଡରେ ନେବ, 3 ଦିନିଆ ରିମାଣ୍ଡରେ ନେବ ଆଉ ତାଙ୍କ ମୁହଁରୁ ସତ ଉଗାଳିବ। ଶିବାନୀ,
ବିଲକୁଲ, ଏହି 5 ଜଣଙ୍କ ମୁହଁରୁ ସତ ଓଗାଳିବ ପୋଲିସ ଏବଂ ପରବର୍ତ୍ତୀ ସମୟରେ ଯେତିକି ପ୍ରଶ୍ନ ସାମ୍ନାକୁ ଆସୁଛି ହୁଏତ ତାର ଉତ୍ତର ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।